ମର୍ଣ୍ଣିଂ ପିଲାମାନେ।
Very good morning, sir.
ଆଉ ସମସ୍ତେ ଭଲ ଅଛ?
Sir.
Very good. Show ଆଜି ଆମର ପଢ଼ିବା।
ହଁ ସାର୍।
କ'ଣ ପଢ଼ିବା ଆଜି?
ପାଷ୍ଟ।
ପାଷ୍ଟ ଟେନ୍ସ ନାଇଁ କି?
ହଁ ସାର୍।
ପାଷ୍ଟ ଟେନ୍ସର past perfect progressive, past perfect Progressive ନାଇଁ କି?
Progressive.
ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ହଁ ନାଇଁ?
ହଁ ସାର୍।
ଆଚ୍ଛା ଦେଖ, ଆମେ ଅଲରେଡ଼ି ପାଷ୍ଟ ଟେନ୍ସର ତିନିଟା ଫର୍ମ ପଢ଼ି ସାରିଛୁ, ନାଇଁ କି?
Yes, sir.
Past simple, past progressive ବା କଣ୍ଟିନ୍ୟୁସ୍, ନାଇଁ କି?
Yes, sir.
ଆଉ ପାଷ୍ଟ ପରଫେକ୍ଟ ପ୍ରିଭିୟସ୍ କ୍ଲାସରେ ପଢ଼ିଛୁ, ନାଇଁ କି?
Yes, sir.
ଆଜି ଦେଖିବା ପାଷ୍ଟର ପରଫେକ୍ଟ ସହିତ ପ୍ରୋଗ୍ରେସିଭ ଫର୍ମ, ନାଇଁ କି?
Yes, sir.
ଅତୀତ କାଳର ଗୋଟେ ଘଟଣାଟା ଘଟୁଥିଲା ଆଉ ସେ ଘଟଣାର କିଛି ଅଂଶଟା ସରିଯାଇଥିଲା ଆଉ କିଛି ଅଂଶଟା କଣ୍ଟିନ୍ୟୁ ଅବସ୍ଥାରେ ଥିଲା, ନାଇଁ କି? ଏହି ସେନ୍ସକୁ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ପଢ଼ିବା, ବୁଝିହେଲା? ସୋ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପଢ଼ିବା ଆଗରୁ ଚାଲ ଆମେ ଗୋଟେ ଥର ରିକଲ୍ କରିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। କାହାକୁ? Present perfect Progressive, okay.
Progressive. Yes, sir.
So ମନେ ପକ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ହଉଥିଲା। ମନେ କରାଯାଉ, ଯେମିତି ଆମେ ସବୁଦିନ ନୂଆ ୱାର୍ଡ ଗୋଟେ ନେଉଛୁ, ସେ ୱାର୍ଡକୁ ନେଇକି, କ୍ରିୟା ୱାର୍ଡକୁ ନେଇକି ଆମେ ସବୁଦିନ ସେ ଟେନ୍ସକୁ ପଢୁଛୁ, ନାଇଁ କି?
Yes, sir.
ମନେକର ଆଜି ଗୋଟେ ନେଇଯିବା, ଓକେ, ୱାକ୍। କ'ଣ?
Walk.
Walk ଇଏ ତ?
Yes, sir.
Walk, okay.
Yes, sir.
Walk ମାନେ କ'ଣ? ଚାଲିବା। କ'ଣ?
ଚାଲିବା।
ଚାଲିବା, ଓକେ।
Yes, sir.
ଚାଲିବା କହୁନାହାନ୍ତି କି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ନାଇଁ କି?
Yes, sir.
ବୁଝିଲା?
Yes, sir.
Walking କରିବା, ଚାଲିବା, ନାଇଁ କି? ମର୍ଣ୍ଣିଂରେ ଚାଲନ୍ତି ଲୋକ, that's called morning walk.
Yes, sir.
ନାଇଁ କି? ଇଭିନିଂରେ ଟାଇମ୍ ପାସ୍ ପାଇଁ, ବଡ଼ିର ଏକ୍ସରସାଇଜ ପାଇଁ ଟିକେ ଚାଲନ୍ତି, ନାଇଁ କି?
Yes, sir.
That's called evening walk, ହଁ ନାଇଁ? ସେମିତି ୱାକ୍, ବୁଝିଗଲା? ୱାକ୍ ମାନେ ଏଟା ଚାଲିବା। କ'ଣ? ଚାଲିବା।
ଚାଲିବା।
ଯଦି ଆମେ ଏହି ୱାକ୍ ୱାର୍ଡକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଦେଖିବା ବୋଲେ କ'ଣ ହବ ଏଇଟା? ମୁଁ ଚାଲି ଆସୁଅଛି। ଏହା ତ ହବ।
Yes.
ମାନେ କ'ଣ? ମୋର ଚାଲିବା କାର୍ଯ୍ୟଟା କଣ୍ଟିନ୍ୟୁ ଅବସ୍ଥାରେ ଅଛି ଆଉ କିଛି ଦୂରଟା ମୁଁ କଭର କରିସାରିଛି, କିଛି ଦୂର ଚାଲି ସାରିଛି, ୟେସ୍ ନ?
Yes.
ଏଇ ସେନ୍ସ ବୁଝାଉଛି, ନାଇଁ କି? ହେଲା। ତେଣୁ କ'ଣ ଏଟା? ୱାକ୍, ଚାଲିବା, ନାଇଁ କି? ମୁଁ ଚାଲି ଆସୁଅଛି ହଉଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ସରି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ, ନାଇଁ କି?
Yes.
ଏବେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଏଇଟା କ'ଣ ହବ ନା, ମୁଁ ଚାଲି ଆସୁଥିଲି, ମୁଁ ଚାଲି ଆସୁଥିଲି ଅତୀତରେ।
Yes.
Yes ନା? ଅତୀତରେ ଏକ ସମୟରେ ମୁଁ ଯେତେବେଳେ ତମେ ମୋତେ କଲ୍ କଲ କି ତମ ସହିତ ଭେଟ ହେଲି, ସେଇ ମୋମେଣ୍ଟକୁ ଆମେ ମନେ ପକାଇକି ଆଜି ମନେ ପକାଉଛୁ, ନାଇଁ କି? ସେ ଘଟଣା ଘଟି ସାରିଛି ଅତୀତରେ, ସେଇଟା ଆମେ ଆଜି ମନେ ପକାଇକି କଥା ହଉଛୁ ଯେ ତମ ସହିତ ଯେତେବେଳେ ମୁଁ ଭେଟ ହେଲି, ସେତେବେଳେ ମୁଁ ଚାଲି ଆସୁଥିଲି। ଏଇ ସେନ୍ସକୁ ବୁଝାଉଛି, ଓକେ। ସୋ କ'ଣ ହବ? ଏଇଟା ଲେଖି ସାରିଲ?
Yes.
Okay. Show ଦେଖ, ମୁଁ ଚାଲି ଆସୁଥିଲି, ନାଇଁ କି? ଆମେ ସେଇ ରୁଲରେ ପଢିବା ଯୋଉଟା ଆମେ ପ୍ରତ୍ୟେକ ଟେନ୍ସକୁ ଆମେ ସେଇ ଗୋଟେ ରୁଲରେ ପଢିଛୁ। କ'ଣ? ପର୍ସନ ଆକର୍ଡିଂ, ଯାହାଦ୍ୱାରା ଆମକୁ ବୁଝିବାକୁ ଇଜି ହବ ଆଉ ଆମେ ଆରାମରେ ବୁଝିପାରିବା। ୟେସ୍ ନା? କ'ଣ ସେଟା? First person, second person, Third person, ନାଇଁ କି?
Third person.
ପୁଣି ସେ ପର୍ସନ ଗୁଡ଼ାକର ସବୁ କ୍ଲାସରେ, ସବୁ ଟେନ୍ସରେ ମୁଁ ପଢ଼ାଇଲା ବେଳେ କହୁଛି ମନେ ରଖିବ, ଏଇଥିପାଇଁ ବାରମ୍ବାର କହୁଛି ମନେ ରହିବ ବୋଲିକି। ସବୁ ପର୍ସନର ଦୁଇଟା ରୂପ ଅଛି, ନାଇଁ କି? କ'ଣ? ସିଙ୍ଗୁଲାର ଫର୍ମ ଆଉ plural form, Yes ନା?
Plural. Yes, sir.
Show ଆଜି ସେଇ ପର୍ସନ ଆକର୍ଡିଂ ଆମେ ଏଇଟାକୁ ବି ପଢିବା ଆଉ ଆଜିର ଗୋଟେ ନୂଆ ୱାର୍ଡ ନେଇଛୁ ଆମେ ୱାକ୍, ନାଇଁ କି?
Yes, sir.
ଠିକ ଅଛି। ସୋ ଦେଖ, ୱାକ୍ଟା କ'ଣ ନା ମୁଁ ଚାଲି ଆସୁଥିଲି, ମୁଁ ଚାଲି ଆସୁଥିଲି, ନାଇଁ କି? ଦେଖ, ମୁଁ ଚାଲି
ଆସୁଥିଲି।
ଆସୁଥିଲି, ନାଇଁ କି? ମୁଁ ଚାଲି ଆସୁଥିଲି, ବୁଝିଲା? ମାନେ କ'ଣ? ଆଉ ଗୋଟେ ଥର ଶୁଣ। ଅତୀତର ଗୋଟେ ଘଟଣାଟା କଣ୍ଟିନ୍ୟୁସ୍ ଅବସ୍ଥାରେ ଥିଲା ଆଉ କିଛି ଅଂଶ ସେ ଘଟଣାର ସରିଯାଇଥିଲା। ସେଇ ଘଟଣା ବିଷୟକୁ ଆଜି ଆମେ ମନେ ପକାଇକି ସେଇ ଘଟଣା ବିଷୟରେ କଥା ହଉଛୁ, ନାଇଁ କି? ଯେ ପରଦିନ, ଗଲା ପରଦିନ କିମ୍ବା ଗୋଟେ ସପ୍ତାହ ଆଗରେ, ନାଇଁ କି?
ତମ ସହିତ ଯେତେବେଳେ ଆମେ ଭେଟ ହେଲୁ ରାସ୍ତାରେ ସନ୍ଧ୍ୟାବେଳେ, ସେତେବେଳେ ମୁଁ ହାଟ ବରଣ୍ଡି ପଟରୁ ଚାଲି ଆସୁଥିଲି। ଅଧା ବାଟରେ ମୁଁ ତମ ସହିତ ଭେଟ ହେଲି।
Yes.
That means କ'ଣ? ହାଟ ବରଣ୍ଡିରୁ ଆସୁ ଆସୁ ମୁଁ ଅଧା ରାସ୍ତା କଭର କରିସାରିଥିଲି, ଆଉ ଅଧା ରାସ୍ତାଟା ବାକି ଥିଲା, ଯୋଉଟା କଣ୍ଟିନ୍ୟୁ ଅବସ୍ଥାରେ ଥିଲା। ସେଇ ମୋମେଣ୍ଟରେ ତମ ସହିତ ମୋର ଦେଖା ହେଲା, ନାଇଁ କି? ବୁଝିହେଲା? ସୋ ଦେଖ କ'ଣ, ମୁଁ ଚାଲି ଆସୁଥିଲି, ସେତେବେଳେ ମୁଁ ଚାଲି ଆସୁଥିଲି, ନାଇଁ କି? ଇଂରାଜୀରେ କ'ଣ ହବ ସେଟା? I ହଁ, କ'ଣ ପାଷ୍ଟ ଟେନ୍ସ ପାଇଁ କ'ଣ ହଉଛି? ହାଡ୍, ନାଇଁ କି? I had Been, very good.
Been.
I had Been.
Been. Working.
ୱାକ୍ଟା କ'ଣ ହେଇଯିବ?
ING.
ING ଲାଗିକି ୱାକିଂ, ନାଇଁ କି? ING ଲାଗିକି ୱାକିଂ ହେଇଯିବ। ଭେରି ଗୁଡ୍। ଏମିତି ତ ମାଇଣ୍ଡ ଲଗାଇବ, ହେଲା? I had been walking, ମୁଁ ଚାଲି ଆସୁଥିଲି। ଏଇଠି ଦେଖ, ମନେ ପକାଅ, ଏଇ ଜାଗାରେ, ଏଇ ହାଡ୍ ଜାଗାରେ ଯଦି ଆମେ have କରିଦେବା ବୋଲେ କ'ଣ ହେଇଯିବ? ମୁଁ ଚାଲି ଆସୁ ଅଛି, ପ୍ରେଜେଣ୍ଟ କନଭର୍ଟ ହେଇଯିବ।
ଅଛି। Yes, sir.
ଏଇ ୱାର୍ଡଟା ଆମକୁ ବତାଉଛି ପ୍ରେଜେଣ୍ଟ ନା ପାଷ୍ଟ ବୋଲି। Yes or no?
Yes, sir.
Present perfect progressive ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଏଇ ଗୋଟେ ୱାର୍ଡ ଉପରେ ଡିପେଣ୍ଡ କରୁଛି, ନାଇଁ କି?
Yes, sir.
ହାଡ୍ଟା ଯଦି ଚେଞ୍ଜ କରିଦେବା, have କରିଦେବା ବୋଲେ ଏଇଟା ପୁରା ଚେଞ୍ଜ ହେଇକି କ'ଣ ହେଇଯିବ? ପୁରା ଟେନ୍ସ ଏକା ଚେଞ୍ଜ ହେଇଯାଉଛି, ନାଇଁ କି?
ହଁ, sir.
କ'ଣ ହେଇଯାଉଛି? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇଯାଉଛି। ଓକେ, ସୋ ମନେ ରଖିବ, I had been walking, ନାଇଁ କି? Have ଆଉ ହାଜ୍ ର ପାଷ୍ଟ ହେଲି ହାଡ୍।
Yes, sir.
ନାଇଁ କି? ବୁଝିହେଲା? ତେଣୁ I had been walking.
Walking.
ବୁଝିହେଲା?
Yes, sir.
ଆଚ୍ଛା, ଏବେ ଆର ବହୁ ବଚନ ବା ପ୍ଲୁରାଲ ନମ୍ବରଟା କ'ଣ ହବ?
ଆମ୍ଭେ।
ଆମ୍ଭେ, ଭେରି ଗୁଡ୍। ଆମ୍ଭେ।
ଚାଲି ଆସୁଥିଲୁ।
ଆମ୍ଭେ
ଚାଲୁ ଆସୁଥିଲୁ।
ଚାଲି
ଆସୁଥିଲୁ।
ଆସୁଥିଲୁ, ନାଇଁ କି?
ଥିଲୁ।
ଆମ୍ଭେ ଚାଲି ଆସୁଥିଲୁ।
ଥିଲୁ।
ସେତେବେଳେ ଯେତେବେଳେ ତମ ସହିତ ଦେଖା ହେଲା, ନାଇଁ କି, ସେତେବେଳେ ଆମ୍ଭେ ସମସ୍ତେ ଚାଲି ଆସୁଥିଲୁ, ନାଇଁ କି? କ'ଣ ଇଂରାଜୀ ରୂପ କ'ଣ ହବ?
We have
We had been Walking.
We had been walking.
We had been Walking ବା ଚାଲି ଯାଉଥିଲୁ କିମ୍ବା ଚାଲି ଆସୁଥିଲୁ।
Walking.
ମାନେ କହିବାର ସେନ୍ସ କ'ଣ ନା ମୁଁ ଚାଲିବା କାର୍ଯ୍ୟଟା କରୁଥିଲି।
Yes, sir.
ଚାଲିବା ବେଳେ ମୁଁ ଆସୁଥାଇ ବି ପାରେ କିମ୍ବା ଚାଲିବା ବେଳେ ମୁଁ ଯାଉଥାଇ ବି ପାରେ। Yes or no? ବୁଝିଲା ତ? ସୋ ମୁଁ ଚାଲୁଥିଲି, ତମ ସହିତ ଯେତେବେଳେ ମୋର ଦେଖା ସାକ୍ଷାତ ହେଲା, ସେତେବେଳେ ମୁଁ ଚାଲୁଥିଲି, ଚାଲି ଆସୁଥିଲି। ମାନେ କ'ଣ? ଚାଲିବା କାର୍ଯ୍ୟଟା କଣ୍ଟିନ୍ୟୁ ଥିଲା, ହଁ ନା ନାଇଁ? ଓକେ, ସୋ ଆମ୍ଭେ ଚାଲି ଆସୁଥିଲୁ। We had been walking. We had been walking. ବୁଝିହେଲା? ଆଉ ମନେ ରଖିବ, ହାଡଟା ସବୁ ପର୍ସନର ସବୁ ନମ୍ବରରେ ହାଡ ହିଁ ଥାଏ, ଚେଞ୍ଜ ହୁଏ ନାହିଁ। ଯେମିତି ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପାଇଁ ହାଭଟା ହାଜ୍ ବି ହଉଥିଲା, ଜାଗା ଦେଖିକି, ପର୍ସନ ଦେଖିକି ଥାର୍ଡ ପର୍ସନ ପାଇଁ ହାଜ୍ ହଉଥିଲା, he has, she has, Ram has ବା ମୋହନ ହାଜ୍ ବଗେରା ବଗେରା, ନାଇଁ କି?
Yes, sir. Yes, sir.
କିନ୍ତୁ ହାଡଟା ଆଉ ଅଲଗା ରୂପ ନାହିଁ, ପର୍ସନ ଆକର୍ଡିଂ ଅଲଗା ୱାର୍ଡଟା ନାହିଁ, ସବୁଥିରେ ହାଡ ଆଗେ ବସିବ। ବୁଝିହେଲା?
Yes, sir.
ତେଣୁ ମନେ ରଖିବ, I had, ହଁ, we had, you had, ହଁ, he had, she had, ହଁ, କାହ୍ନୁ ହାଡ, ନା ନାଇଁ? କିମ୍ବା ଦେ ହାଡ। ଓକେ, ହାଡ ହିଁ ହବ, ଚେଞ୍ଜ ହବ ନାହିଁ। କିନ୍ତୁ ପ୍ରେଜେଣ୍ଟରେ କ'ଣ ହଉଥିଲା? ପ୍ରେଜେଣ୍ଟ ରୂପରେ have ଆଉ ହାଜ୍ ଦୁଇଟା ୱାର୍ଡ ଥିଲା।
Yes, sir.
Person according change ହଉଥିଲା, number according, yes or no? But ହାଡରେ ଏମିତି କିଛି ଚେଞ୍ଜିଂ ହବ ନାହିଁ।
ନାହିଁ।
ସୋ କ'ଣ ହେଇଗଲା?
We walking.
We had been Walking. We had been ବୁଝାଉଛି ନା?
Walking. Yes, sir.
Doubt ଥିଲେ ପଚାରିବ, okay?
Yes, sir.
Very good. So ଆମର ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ପ୍ଲୁରାଲଟା ସରିଲା। କୋଉ ଟେନ୍ସର? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ପ୍ଲୁରାଲଟା ସରିଲା। ଏବେ ଆସ କୋଉଠି କି?
Second person.
Second person. କୋଉଠି?
Second person.
Second person, okay.
Yes, sir.
Second ପର୍ସନରେ କ'ଣ ହବ? ମୁଁ ହଁ, ମୁଁ ଚାଲି ଆସୁଥିଲି, ଏଇଟା କ'ଣ ହବ?
ଆପଣ। ଆପଣ।
ଆପଣ ଚାଲି ଆସୁଥିଲେ।
ଚାଲି ଆସୁ
ଆପଣ ଚାଲି ଆସୁଥିଲେ।
ଚାଲି ଆସୁଥିଲେ।
ଚାଲି ଆସୁଥିଲେ, ନାଇଁ କି? ଆଚ୍ଛା, ଏଇଠି କନଫ୍ୟୁଜ ହବ ନାହିଁ। ଚାଲି ଆସୁଥିଲେ, that means ଏହା ବୁଝିବ ନାହିଁ କି ଆସୁଛି, ଏହା ବୁଝିବ ନାହିଁ। ଏ ଆସୁଥିଲେ ୱାର୍ଡ କ'ଣ ପାଇଁ ୟୁଜ୍ ହେଇଛି? କଣ୍ଟିନ୍ୟୁ ଚାଲିବା କାର୍ଯ୍ୟଟାକୁ କଣ୍ଟିନ୍ୟୁ କରିବା ପାଇଁ ଆସୁଥିଲି, ଚାଲି ଆସୁଥିଲି ୱାର୍ଡ ହେଇଛି, ହେଲା। ୟା ଅର୍ଥ ନାହିଁ କି ତମେ ଚାଲି ସିଆଡ଼ୁ ଚାଲି ଆସିଥିଲ, ଏହା ବୁଝିବ ନାହିଁ। ଯେମିତିକି ଖାଇ ଆସୁଥିଲି ମାନେ କ'ଣ? ଖାଇ ଖାଇ ଆସିଥିଲ କି କ'ଣ? ଖାଇବା କାର୍ଯ୍ୟଟା କଣ୍ଟିନ୍ୟୁ ଥିଲା କି ନାହିଁ?
Yes.
ହଁ ନା ନାହିଁ? ଯେମିତି ପିଇ ଆସୁଥିଲି ମାନେ କ'ଣ? ପିଇ ପିଇ ଆସୁଥିଲ କି ଏମିତି ଚାଲି ଚାଲି?
ପିଇ କରି ଆସୁଛି ସରି।
ହଁ, ପିଇବା କାର୍ଯ୍ୟଟା କଣ୍ଟିନ୍ୟୁ ଥିଲା। ମୁଁ ଗୋଟେ ଜାଗାରେ ବସିଛି କିନ୍ତୁ ପିଉଅଛି, ହଁ ନା ନାଇଁ? ପିଇବା କାର୍ଯ୍ୟଟା ଚାଲିଛି, ଅଧା ସରିଛି ଆଉ ଅଧା ବାକି ଅଛି, ୟା ତ ବୁଝୁଥିଲୁ ନା? ଠିକ ସେମିତି ଏହାକୁ ବି ବୁଝିବ, ହେଲା। ଚାଲି ଆସୁଥିଲି ମାନେ ୟା ବୁଝିବ ନାହିଁ ଯେ ସେ ଚାଲି ଚାଲି ଏମିତି ୱାକିଂ କରି କରି ଆସୁଅଛି, ନାଇଁ। ବୁଝିଲା? ବୁଝିପାରୁଛ ନା ନାଇଁ? ମାନେ ଚାଲିବା କାର୍ଯ୍ୟଟା ହଉଛି, ଆଉ ସେ କାର୍ଯ୍ୟଟା, ଚାଲିବା କାର୍ଯ୍ୟଟା ତମେ ସିଆଡ଼ୁ ଯାଉଥାଇ ବି ପାର କିମ୍ବା ସେପଟରୁ ଆସିଥାଉ ବି ପାର। ଚାଲି ଆସୁଅଛି ମାନେ ଆସୁଅଛି କୁହାଯାଇଛି ମାନେ ସେ ଆସୁଅଛି, ଏପଟେ ଯାଉନାହିଁ, ଏମିତି କିଛି ନାହିଁ, ହେଲା। ଚାଲିବା କାର୍ଯ୍ୟଟା କଣ୍ଟିନ୍ୟୁ ଅଛି ବୋଲିକି ଆସୁଅଛି ବୋଲି ଏଠି କ'ଣ କରାଗଲା? ଡିଫାଇନ୍ କରାଯାଇଛି। ଓକେ, ଚାଲିବା କାର୍ଯ୍ୟକୁ କଣ୍ଟିନ୍ୟୁ ଅବସ୍ଥାକୁ ଜଣାଇବା ପାଇଁ ଆସୁଥିଲି ୱାର୍ଡଟା ୟୁଜ୍ ହେଇଛି। ମାନେ କ'ଣ? ଚାଲିବା କାର୍ଯ୍ୟଟା କଣ୍ଟିନ୍ୟୁ ଅବସ୍ଥାରେ ଅଛି, ହେଲା। ଏହା ବୁଝିବ ନାହିଁ ଯେ ଚାଲିକି ସେପଟକୁ ଆସୁଅଛି, ଖାଲି ଆସିବାଟା ହିଁ ବୁଝେଇବ ନାହିଁ। ସେ ଆସି ବି ଥାଇପାରେ ଚାଲି ଚାଲିକି ସିଆଡ଼ୁ, କିମ୍ବା ଚାଲି ଚାଲିକି ସେ ଯାଇଥାଇ ବି ପାରେ, କିନ୍ତୁ ଚାଲିବା କାର୍ଯ୍ୟଟା କଣ୍ଟିନ୍ୟୁ ଅବସ୍ଥାରେ ଅଛି ବୋଲିକି ଏଇଟା ଏକ୍ସପ୍ଲେନ୍ କରୁଛି। ଓକେ, ଗୁଡ୍। ସୋ ଆପଣ ଚାଲି ଆସୁଥିଲେ, ନାଇଁ କି? ମାନେ ଆପଣଙ୍କର ଚାଲିବା କାର୍ଯ୍ୟଟା କଣ୍ଟିନ୍ୟୁ ଅବସ୍ଥାରେ ଥିଲା, ୱାକିଂ ଅବସ୍ଥାଟା କଣ୍ଟିନ୍ୟୁ ଅବସ୍ଥାରେ ଥିଲା, ନାଇଁ କି? ସୋ କ'ଣ? You You had been Walking, ନାଇଁ କି?
You had been walking.
You had been walking. Okay, singular, second person singular, ନାଇଁ କି? ଆଚ୍ଛା, ସେକେଣ୍ଡ ପର୍ସନ ପ୍ଲୁରାଲ କ'ଣ ହବ?
ଆପଣମାନେ।
ହଁ, ଆପଣମାନେ ଚାଲି ଆସୁଥିଲେ।
ଚାଲି ଆସୁଥିଲେ।
ଆପଣମାନେ ଚାଲି ଆସୁଥିଲେ।
ଚାଲି ଆସୁଥିଲେ।
ଆପଣମାନେ ଚାଲି ଆସୁଥିଲେ, ନାଇଁ କି? ଆପଣମାନେ ଚାଲି ଆସୁଥିଲେ। ଇଂରାଜୀ କ'ଣ ହବ? ଇଂରାଜୀ ରୂପଟା?
You had been walking.
You had been
Walking.
You had been walking. କିଛି ଚେଞ୍ଜ ହେବାର ନାହିଁ।
ନାହିଁ।
First person, second person singular ପାଇଁ ବି ଯାହା ଅଛି, ସେକେଣ୍ଡ ପର୍ସନ ପ୍ଲୁରାଲ ବି ସେମ୍ ଟୁ ସେମ୍ ହବ, କିଛି ଚେଞ୍ଜେସ୍ ହବନି ଇଂଲିଶରେ। ଓକେ?
Yes.
ଓଡ଼ିଆରେ କ'ଣ ଚେଞ୍ଜ ହେଇଗଲା? ଆପଣ ଜାଗାରେ ଆପଣ ମାନେ ହେଇଗଲା।
Yes.
ଏଇଟା ଚେଞ୍ଜ ହେଇଗଲା, ନାଇଁ କି? ମାନେ ଗୋଟେ ଲାଗିଲା, କିନ୍ତୁ ଆହିରେ ନାହିଁ। କାହିଁକି? କ'ଣ ପାଇଁ?
କାହିଁକି ସେ ଗୋଟେ ଜଣ କହୁଛି।
ହଁ, ସେକେଣ୍ଡ ପର୍ସନର ଇଂରାଜୀ ରୂପର, ଇଂରାଜୀ ୱାର୍ଡର ସେକେଣ୍ଡ ପର୍ସନର ସିଙ୍ଗୁଲାର ପ୍ଲୁରାଲ ପାଇଁ କେବଳ ଗୋଟିଏ ୱାର୍ଡ ଅଛି।
Yes, sir.
You, ନାଇଁ କି? You ଦ୍ୱାରା ଆମେ ଅନେକ ଲୋକକୁ ବି ସମ୍ବୋଧନ କରିଥାଉ, you ଦ୍ୱାରା ଜଣ ଲୋକକୁ ବି ସମ୍ବୋଧନ କରିଥାଉ। କିନ୍ତୁ ଫାର୍ଷ୍ଟ ପର୍ସନରେ I ଦ୍ୱାରା ନିଜକୁ ଜଣକୁ ସମ୍ବୋଧନ କରିଥାଉ, ନାଇଁ କି?
Yes, sir.
କିନ୍ତୁ we ଦ୍ୱାରା ବହୁତ ଜଣକୁ, ଆମ୍ଭମାନଙ୍କୁ ସମ୍ବୋଧନ କରିଥାଉ, ଏକରୁ ଅଧିକ। କେବଳ ମୁଁ ନାହିଁ ସେଠି, ଆମ୍ଭେ ଅଛୁ ସମସ୍ତେ, ନାଇଁ କି?
Yes, sir.
କିନ୍ତୁ ଇଂରାଜୀରେ କ'ଣ? ସେକେଣ୍ଡ ପର୍ସନର ଜଣ ପାଇଁ କିମ୍ବା ଦୁଇରୁ ଅଧିକ, ହଁ ନା ନାଇଁ?
Yes, sir.
ଏକରୁ ଅଧିକ ବ୍ୟକ୍ତିଙ୍କ ପାଇଁ ବି you ହିଁ ୱାର୍ଡ ସମ୍ବୋଧନ କରିଥାଏ। ୟେସ୍ ନା? ମନେ ରଖିବ, ହେଲା। ତେଣୁ ଏଇଟା ବୁଝିପାରିଲ? ଆପଣ ଚାଲି ଆସୁଥିଲେ, you had been walking. ଆପଣ ମାନେ ଚାଲି ଆସୁଥିଲେ, you had been ନାଇଁ କି?
Walking. Yes, sir.
Changes କିଛି ନାହିଁ। ବୁଝିହେଲା?
Yes, sir.
ସବୁଥର କହିଛି।
Yes, sir.
ହଁ ନା ନାଇଁ?
Yes, sir.
You ତ ଆମର ସବୁ ଟେନ୍ସରେ ଆସିଛି you word, ହଁ ନା ନାଇଁ?
Yes, sir.
ତେଣୁ କରିକି ମନେ ରଖିବ। ଓକେ, ନେକ୍ସଟ କ'ଣ? ଥାର୍ଡ ପର୍ସନ, ନାଇଁ କି?
ହଁ ସାର୍।
ଥାର୍ଡ ପର୍ସନ, ଥାର୍ଡ ପର୍ସନରେ କ'ଣ ହବ?
ସେ।
ସେ, ସିଙ୍ଗୁଲାର ପାଇଁ ସେ କିମ୍ବା ଜଣେ ବ୍ୟକ୍ତିର ନାଁ, ନାଇଁ କି?
ନା ନେବ। Yes, sir.
ଆଚ୍ଛା, ସେ
ଚାଲି ଆସୁ
ଚାଲି ଆସୁଥିଲା।
ଥିଲା।
ସେ ଚାଲି ଆସୁ ଥିଲା, ନାଇଁ କି?
ଥିଲା।
ସେ ଚାଲି ଆସୁଥିଲା। ଆହୁରି ଏଠି ଗୋଟେ ଜିନିଷ ମନେ ରଖ, ସବୁଥର କହିଛି, ଆହୁରି କହୁଛି, ମନେ ରହିବ। ଓକେ, ସେ ମାନେ କିଏ?
ସେମାନେ ଝିଅ।
ସେ କହିଦେଲୁ ସିନା, ସେ ମାନେ କିଏ?
ଝିଅ ବା ପୁଅ।
ଝିଅ କିମ୍ବା ପୁଅ।
ପୁଅ।
ଝିଅ ବି ହେଇପାରେ, ପୁଅ ବି ଲେଡିଜ୍ ବି ହେଇପାରେ, ଜେଣ୍ଟସ୍ ବି ସୋ ଯଦି ଲେଡିଜ୍ ହେଇଗଲା, ସେ ସମ୍ବୋଧନ କରୁଛୁ ଆମେ, ଆମ ସାମ୍ନାରେ ସେ ସମ୍ବୋଧନ କଲୁ, ସେ ଆମ ସାମ୍ନାରେ ଥିବା ବାଲା ଲେଡିଜ୍।
ହେଇପାରେ। ହେଇପାରେ। Yes, sir.
ବୋଲେ କ'ଣ ହବ ସେ ପାଇଁ?
She.
She, very good. ଆଉ ଯଦି ଜେଣ୍ଟସ୍ ବୋଲେ?
He.
He, okay.
Yes, sir.
Show ସେ ଚାଲି ଆସୁଥିଲା ବୋଲେ କ'ଣ? ହି କିମ୍ବା C ହେଲା।
She. Yes, sir.
କିମ୍ବା ତମେ ସେ ବ୍ୟକ୍ତିର ନାଁ ନେଇଦେଲ, that can be girls or boys, okay?
Yes, sir.
ଯଦି କ'ଣ ଝିଅ, ତାର ନାଁ ଜଣାଅଛି ତମକୁ।
Yes, sir.
ନାଇଁ କି? ମନେକର ଗୋଟେ ନାଁ କ'ଣ, ସୀତା।
Yes, sir.
ନାଇଁ କି?
Yes, sir.
Sita ମନେକର, କିମ୍ବା ସୀତା କିମ୍ବା Sita ହେଲା, କିମ୍ବା କାହ୍ନୁ, ନାଇଁ କି?
Sita. Yes, sir.
କିମ୍ବା Kanhu ବି ହେଇପାରେ, କାହ୍ନୁ, ଓକେ।
Kanhu. Yes, sir.
ବୁଝିହେଲା?
Yes, sir.
କ'ଣ? Sita.
Sita had been
had been Walking.
walking.
Walking, okay. ବୁଝିହେଲା?
Yes, sir.
He had been walking କିମ୍ବା she had been walking କିମ୍ବା ସୀତା had been, ଯଦି ନାଁ ଜଣା ଅଛି।
Yes, sir.
Sita had been walking କିମ୍ବା Kanhu had been Okay.
walking. Yes, sir.
ବୁଝିହେଲା?
Yes, sir.
ଆଚ୍ଛା, ୟାର ପ୍ଲୁରାଲଟା କ'ଣ ହବ?
ସେମାନେ।
ସେମାନେ, ନାଇଁ କି?
Yes, sir.
ସେମାନେ, ସେରୁ ସେମାନେ।
ସେମାନେ।
କିମ୍ବା ସୀତା ମାନେ କିମ୍ବା କାହ୍ନୁ ମାନେ।
ସୀତା। Yes, sir.
ନାଇଁ କି?
Yes, sir.
ବୁଝିହେଲା?
Yes, sir.
ଏକରୁ ଅଧିକ ବ୍ୟକ୍ତି ମାନେ। ସୋ କ'ଣ ହବ? ସେମାନେ ଜେନେରାଲି ଲେଖିବା, ନାଇଁ କି?
Yes, sir.
ସେମାନେ, ସେମାନେ କ'ଣ? ଚାଲି ଆସୁ
ଥିଲେ।
ଚାଲି ଆସୁ, ନାଇଁ କି? ସେମାନେ ଚାଲି ଆସୁଥିଲେ। ଆଚ୍ଛା, ୟାର ଇଂରାଜୀ ରୂପଟା କ'ଣ ହବ?
They.
They, very good. କୁହ।
They had been walking.
They had been
Walking.
Walking. They had been Walking.
Walking.
Okay, they had been, ବୁଝିଲା? Very good. Show ଏମିତି ହିଁ ହେଇଥାଏ। ଓକେ, ଦେଖ, ଆମେ one by one, one by one ସବୁ ଟେନ୍ସର, ପ୍ରେଜେଣ୍ଟର, ପାଷ୍ଟର, ହଁ, ଫ୍ୟୁଚର ଟାଇମ୍ର ବି ଅଲରେଡ଼ି ପଢ଼ି ସାରିଛୁ। ୟେସ୍ ଅର୍ ନୋ? ହଁ।
Yes, sir.
ତେଣୁ କ'ଣ ସବୁ ଟେନ୍ସର ଚାରିଟା ଫର୍ମ ଅଛି, ଚାରିଟା ରୂପ ଅଛି। ସିମ୍ପଲ କୁହ କିମ୍ବା ଇନଡେଫିନାଇଟ୍ କୁହ, ହଁ ନାଇଁ?
Yes, sir.
Progressive କୁହ କିମ୍ବା ପରଫେକ୍ଟ, ସରି, Continuous କୁହ।
Continuous. Yes, sir.
ତାପରେ ପରଫେକ୍ଟ ତୃତୀୟ ଫର୍ମଟା, ନାଇଁ କି?
Yes, sir.
ଚତୁର୍ଥ ଫର୍ମଟା Perfect progressive କୁହ କିମ୍ବା ପରଫେକ୍ଟ କଣ୍ଟିନ୍ୟୁସ୍ କୁହ, ନାଇଁ କି?
Perfect. Yes, sir.
ଏକା ଜିନିଷ, ବୁଝିହେଲା? ସବୁର ଚାରି ଚାରିଟା ଫର୍ମ ଅଛି। ତେଣୁ ଆଜି ଆମର ଟେନ୍ସର ଏଇ ଦୁଇଟା ଟେନ୍ସ ବା ତିନିଟା ଫ୍ୟୁଚର ଟାଇମ୍ ସହିତ ଏଇ ତିନିଟାର ଚାରି ଚାରିଟା ଫର୍ମକୁ ଆମେ ପଢ଼ି ସାରିଛୁ। ଆଉ ଆଜି ଆମର ଏଇଟା ଲାଷ୍ଟ କ୍ଲାସ୍ ଥିଲା। ୟେସ୍ ନା?
Yes, sir.
Show ଆମର ଏଇଟା ସରିଯାଇଛି ପିଲାମାନେ। ଆମେ ଏଇସବୁକୁ ପ୍ରାକ୍ଟିସ୍ କରିବା ପାଇଁ, ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ, ଯାହାଦ୍ୱାରା ଆମ ପାଟିରେ ଖେଳିବ ଏଇ ଗୁଡ଼ାକ, ସେଣ୍ଟେନ୍ସ ମେକିଂ କରିପାରିବା, ନାଇଁ କି? ସାଙ୍ଗେ ସାଙ୍ଗେ ତତ୍କାଳ ଆମେ ଯେମିତି ସେଣ୍ଟେନ୍ସ ମେକିଂ କରିପାରିବା, ତା ପାଇଁ ଆମକୁ ଦରକାର ଅଛି ପ୍ରାକ୍ଟିସ୍। ଆଉ ପ୍ରାକ୍ଟିସ୍ କି ଭଳିଆ ପ୍ରାକ୍ଟିସ୍ ନା, ସବୁ ଥର ଯେତେ ଥର ଆମେ ପ୍ରାକ୍ଟିସ୍ କରିବା, ଆମର କ୍ରିୟା ୱାର୍ଡ଼କୁ ଚେଞ୍ଜ କରିଦେବା।
Yes, sir.
ନାଇଁ କି? ଯେମିତି ଆମେ ୱାକିଂ, ୱାକ୍କୁ ନେଲୁ, ଆମେ ଡ୍ରିଙ୍କକୁ ନେବା, ଗୋଟେ ଥର ଇଟ୍କୁ ନେବା, ଗୋଟେ ଥର ସ୍ଲିପ୍କୁ ନେବା, ଗୋଟେ ଥର ବାଥକୁ ନେବା, ଗୋଟେ ହଁ ନାଇଁ?
Yes, sir. ହଁ, sir.
Change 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 କରୁଥିବା, ଯାହାଦ୍ୱାରା ଆମ ପାଟି ପୁରା ଖେଳିବ ଆଉ ମାଇଣ୍ଡ ରହିଯିବ, ହଁ ନାଇଁ? ନୋ ଡାଉଟ୍ କି ଆମେ ଏଇଟା ପଢ଼ିଲୁ, ନିୟମ ଜଣା ପଡ଼ିଲା, କିନ୍ତୁ ପ୍ରାକ୍ଟିସ୍ ନହେଲେ ହବ ନାହିଁ।
ନାହିଁ।
ଏଇ ନିୟମକୁ ବି ଆମେ ଭୁଲି ଯାଇଥିବା।
Yes, sir.
Yes or no?
Yes, sir.
So practice କରିବା ଆଉ କହିବା ଦ୍ୱାରା ହିଁ ଆମେ ଜାଣିପାରିବା।
ଜାଣିପାରିବା।
Yes or no?
Yes.
ଆଉ ଗୁଡ଼ାଏ ଜିନିଷ ଅଛି କହିବା ଦ୍ୱାରା ଆମେ ଏକରେ ତ ଉଚ୍ଚାରଣ, ପ୍ରନାଉନ୍ସିଏସନ୍ ବି ବଢ଼ିଆ ହବ। Yes or no?
Yes, sir.
ଦେନ୍ ଲେଖିବା ଦ୍ୱାରା କ'ଣ ହେଉଛି ନା, ସ୍ପେଲିଂ ଲେଖିବା ବାରମ୍ବାର ବୋଲେ ସେ ସ୍ପେଲିଂଟା ମାଇଣ୍ଡରେ କ୍ୟାପଚର ହେଇଯିବ ସବୁଦିନ ପାଇଁ।
Yes.
Spelling mistake ହବ ନାହିଁ।
ନାହିଁ।
ଆଉ ଗୋଟେ ଥର ପଢ଼ିକି ହଁ ଜାଣିଲି ତ ବୋଲିକି ରଖିଦେବା ବୋଲେ ନେକ୍ସଟ ଥର ଲେଖିଲା ବେଳକୁ ସ୍ପେଲିଂ ମିସ୍ ହେଇଯାଇଥିବ, ହଁ ନାଇଁ? ଇ ଜାଗାରେ I କି ଏ କି ଓ ହେଇଯାଇଥିବ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ practice must important, okay? So continuous practice ରଖିବ, ଚେଞ୍ଜ କରି କରିକି କ୍ରିୟା ଶବ୍ଦକୁ ଚେଞ୍ଜ କରିବ, ବେଳେବେଳେ କ'ଣ ଆମର ଅବଜେକ୍ଟକୁ ବି ଚେଞ୍ଜ କରିବ।
Yes, sir.
ହଁ ନାଇଁ? ଅବଜେକ୍ଟ ବି ଥାଉଛି। ଆଇନ ତ ଅବଜେକ୍ଟ ଲେଖି ନାହିଁ, କିନ୍ତୁ ତମେ ନେଇପାର ଅବଜେକ୍ଟ। ୟେସ୍ ନ? ଆଗରେ ନେଇ କେତେଟା ନେଇଥିଲି, ୟେସ୍ ନ? ତେଣୁ ଅବଜେକ୍ଟ ନେଲେ ଲମ୍ବ ଲମ୍ବ ହବ ସେଣ୍ଟେନ୍ସଟା। ଓକେ, ଏଇଟା ଖାଲି ବୁଝିବାକୁ ସର୍ଟ ସର୍ଟ ମୁଁ କହିଦେଲି। କ୍ରିୟା ୱାର୍ଡକୁ ନେଲି, କର୍ତ୍ତା ନେଲି, ନେଇକି ଆଉ ଆମର ଯାହା ଯୋଉଠି ଅକ୍ସିଲାରୀ ଭର୍ବ ଯେମିତି ଆସିବା କଥା ସେଟା ଆସିଛି। ଓକେ, ଯୋଉଟାକି ଆମ କ୍ରିୟାକୁ ସମୟକୁ ଡିଫାଇନ୍ କରୁଛି, ହଁ ନା ନାଇଁ? ତାର ରୂପକୁ ବତାଉଛି କି ବଢ଼ିଆ କାର୍ଯ୍ୟଟା କେତେବେଳେ ହେଇଥିଲା। ୟେସ୍ ନ?
Yes, sir.
ବୁଝିହେଲା? ତେଣୁ ଏଇଟାକୁ ବାରମ୍ବାର ପ୍ରାକ୍ଟିସ କରିବ। ଓକେ?
Yes, sir.
ଆଉ ଏଇଟା ଆମର ଟେନ୍ସ ସରିଲା। ୟା ପରେ ଆମେ ପାର୍ଟସ ଅଫ ସ୍ପିଚ ପଢିବା। କ'ଣ? Parts of speech. Okay, parts of ସ୍ପିଚର ମୋଟାମୋଟି ଟିକେ ଧାରଣା ନେଇଥାଅ। ପାର୍ଟସ ଅଫ ସ୍ପିଚରେ ଜେନେରାଲି ଆମେ ଦେଖିଲେ ନଅ ପ୍ରକାର ପାର୍ଟସ ଅଫ ସ୍ପିଚ ଅଛି।
Yes, sir.
Okay, କ'ଣ ସବୁଠୁ ଫାଷ୍ଟ ଯଦି ଆମେ ନେବା, ନାଉନ୍ ନେଇଯିବା।
Yes, sir.
ନାଇଁ କି? ନାଉନ୍, ତାପରେ ହେଇଗଲା ପ୍ରୋନାଉନ୍।
Yes, sir.
ହଁ ନା ନାଇଁ? ତାପରେ ଆଡଜେକ୍ଟିଭ, ତିନିଟା ହେଇଗଲା।
Yes, sir.
ତାପରେ ଭର୍ବ, ତାପରେ ଆଡଭର୍ବ, ହଁ ନାଇଁ? ପାଞ୍ଚଟା ହେଲା।
Yes, sir.
ତାପରେ ଆସ କ'ଣ କୋଉଠି ପ୍ରିପୋଜିସନ ଗୋଟେ ଅଛି।
Yes, sir.
ତାପରେ କଞ୍ଜକ୍ସନ ଅଛି, ହଁ ନା ନାଇଁ? ତାପରେ ଇଣ୍ଟରଜେକ୍ସନ ଅଛି।
Yes, sir.
Okay, ତାପରେ ଆମେ ଆର୍ଟିକଲକୁ ବି ଏଡ୍ କରିଦେବା। ଓକେ, ଆର୍ଟିକଲକୁ ବି ଏଡ୍ କରିବା, କାହିଁକି ନା ଆର୍ଟିକଲ ବି କ'ଣ ଆମର ପାର୍ଟସ ଅଫ ସ୍ପିଚର ଅଂଶ, ହଁ ନା ନାଇଁ? ବୁଝିହେଲା?
Yes, sir.
ତେଣୁ ଏଇ କ୍ଲାସଟା ସରିଲା ପରେ ଆମେ ପାର୍ଟସ ଅଫ ସ୍ପିଚ ଦେଖିବା। ପାର୍ଟସ ଅଫ ସ୍ପିଚ ସରିଲା ପରେ ଆମର ଜେନେରାଲି ସେଟା ତ କ'ଣ ଆମର ଅର୍ଥୋଗ୍ରାଫି ବି ଅଛି। ଅର୍ଥୋଗ୍ରାଫି ବିଷୟରେ ଟିକେ ଧାରଣା ଦେଇଦେବା, ଯାହା ଯୋଉଟା ଜଣା ନାହିଁ, ବହୁତ ପିଲାଙ୍କୁ ଜଣା ନାହିଁ। ଏଟିମୋଲୋଜି କ'ଣ, ଅର୍ଥୋଗ୍ରାଫି କ'ଣ, କାହାକୁ ଏତେ ଜଣା ନାହିଁ, ବିଶେଷ କରିକି ପିଲାମାନେ ଜାଣିନାହାନ୍ତି। ଓକେ, ସୋ ତାର ବି ଗୋଟେ ଗୋଟେ କ୍ଲାସ୍ କରିବା ଆଉ ଭଲ କି ଟିକେ ବୁଝାଇକି ବୁଝିବାକୁ ଚେଷ୍ଟା କରିବା। ଓକେ, ସୋ ଏଇଟାକୁ ବାରମ୍ବାର ପ୍ରାକ୍ଟିସ କର, ଯାହାଦ୍ୱାରା ଏଇଟାକୁ ସେ ସବୁ ନ ପଢ଼ାଇକି ଏଇଟାକୁ ପଢ଼ାଇବାର ଅର୍ଥ କ'ଣ ହେଲା? କାରଣ ତମେ ସେଣ୍ଟେନ୍ସ ମେକିଂ କରିବାଟା ଷ୍ଟାର୍ଟ କରିଦେଇଥାଅ ବୋଲିକି। ଓକେ, ତାପରେ ଶବ୍ଦ ପ୍ରକରଣଟା ଦେଖିବା, ଶବ୍ଦର ଯାହା ଅଛି। Okay, parts of speech. Okay, ହେଲା? ବାକ୍ୟର ଯାହା ଯାହା ଶବ୍ଦ ଲାଗୁଛି, ଏବେ ଯୋଉଟା କହିଲି, ହଁ ନା ନାଇଁ? କୋଉଟା କି ଶବ୍ଦ ଆମେ କେମିତି ଚିହ୍ନିବା, ହଁ ନା ନାଇଁ? ତାର ଗୋଟେ ଅଛି ଯାହାର, ସେଟାକୁ ମୁଁ ବତେଇବି। ଓକେ, ସୋ ଆଜିର ଏହି କ୍ଲାସଟା ବୁଝି ହେଲା ନା ନାହିଁ? ଯଦି ବୁଝି ହେଲା ବୋଲେ ୟେସ୍ ସାର୍ ବୋଲିକି କମେଣ୍ଟ କରିବ। ଯଦି ହେଲା ନାହିଁ, କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ ହେଲା, ସେ ଜାଗା ପାଇଁ ବି କମେଣ୍ଟ କରିବ। ଆଉ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଓକେ, ସୋ ଆଉ କିଛି ଡାଉଟ୍ ଅଛି କି କାହାକୁ?
ନାଇଁ ସାର୍।
ନାଇଁ ନା? ଭେରି ଗୁଡ୍, ବୁଝିହେଲା?
Yes, sir.
Okay, done, thank you.